ନାଇଁ ନାଇଁ, କିଛି ଦରକାର ନାହିଁ ଲଙ୍ଗ ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସନ୍ତୋଷ ମୋ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆଜି ଆମେ ଏଇ ଭିଡ଼ିଓଟିରେ ଦେଖିବା ଜଗନ୍ନାଥ ମନ୍ଦିର ଏବଂ ପରିକ୍ରମା ପ୍ରକଳ୍ପ ବିଷୟରେ ଜାଣିବା ଏବଂ ଦେଖିବା ଏହାର କ'ଣ ଆବଶ୍ୟକତା ଅଛି ଏବଂ ଏହାର ସୁନ୍ଦର ଦୃଶ୍ୟକୁ ଆମେ ଟିକେ ଏ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବା। ତେଣୁ ଚାଲନ୍ତୁ, ଆଜି ଗୋଟେ ଭଲ ଦିନ, ଆଜି ପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ। ତେଣୁ ଆଜି କାଲି ଆମର ଗୋସାଣୀ ଯାତ୍ରା ମେଳନ ଯେଉଁ ହୋଇଥାଏ ଦେବୀମାନଙ୍କର, ସେଇଟା ସରିଛି। ତେଣୁ ଆଜି ଆମେ ଦେଖିପାରୁଥିବେ ପରିକ୍ରମା ପ୍ରକଳ୍ପ ଇଏ ଆପଣମାନେ ତ ନିହାତି ଆସିଥିବେ, ତଥାପି ଏଇଟା ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି ଆମର। ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି ଏଟାକୁ, ଦେଖନ୍ତୁ କେତେ ଲୋକ। ତେଣୁ ବହୁତ ଲୋକ ଏଠି ଅଛନ୍ତି। ତେଣୁ ମାହୋଲ ପୁରା ଖଚାଖଚ ଅଛି। ଆଉ ଏ ପରିକ୍ରମା ପ୍ରକଳ୍ପ ହେବା ଦ୍ୱାରା କ'ଣ ହେଲା ନା, ଯେଉଁ ମନ୍ଦିର ଚାରିପଟେ ଯେଉଁ ଜାମ୍ ହେଉଥିଲା ବା ମନ୍ଦିରର ଯେଉଁ ସୁରକ୍ଷା, ଗୋଟେ ସୁରକ୍ଷାକୁ ଯେଉଁ ଗୋଟେ ଅସୁରକ୍ଷିତ ମଣୁଥିଲେ ସମସ୍ତେ ଯେ ଜଗନ୍ନାଥ ମନ୍ଦିର ଚାରିପଟେ ଗାଡ଼ି ଫାଡ଼ି ଆସିଲା, ତେଣୁ ଏତେ ତ ଆଉ ଚେକିଂ ହୁଏ ନାହିଁ ନା, ତେଣୁ ଗୋଟେ କୌଣସି ପ୍ରକାର ଗୋଟେ ଅଘଟଣ କାଳେ ଘଟିଯିବ, ସେଇଥିପାଇଁ ପରିକ୍ରମା ପ୍ରକଳ୍ପର ଗୋଟିଏ ଭଲ କଢ଼ା ହେଲା। ଆଉ ଆପଣମାନେ ଦେଖିପାରୁଥିବେ ଚାରିପଟେ ସବୁ ବଢ଼ିଆ ବଢ଼ିଆ ବଗିଚା, ଗଛପତ୍ର ସବୁ ଲାଗିଛି। ଆଉ ଏଠି ଆମର ଅଛନ୍ତି ମା କାକୁଡ଼ି ଖାଇ ଠାକୁରାଣୀ। ଦେଖନ୍ତୁ ଟିକେ ମାଆଙ୍କୁ। ମାଆଙ୍କର ତ ଏବେ ଯେଉଁ ମୃଣ୍ମୟ ମୂର୍ତ୍ତି ହେଇଥିଲା ତାହା କାଲି ଆମର ସରିଛି। ଏଇଟା ଦେଖନ୍ତୁ। ତେଣୁ ଆଜି ଦେଖିବା ମାଧ୍ୟମରେ ମାଆଙ୍କୁ, ମାଆଙ୍କର ବେଶ ଚାଲିଛି ବର୍ତ୍ତମାନ। ମାଆଙ୍କର ଦେଖନ୍ତୁ ଦୃଶ୍ୟ। ତେଣୁ ଇଏ ହେଉଛନ୍ତି ମା କାକୁଡ଼ି ଖାଇ ଠାକୁରାଣୀ, ଯିଏକି ଆମର ଯେଉଁ ମନ୍ଦିର ଭିତରେ ଅଛନ୍ତି ଆମର ବିମଳା, ତାଙ୍କର ଇଏ ହେଉଛନ୍ତି ପ୍ରତିନିଧି। ତେଣୁ ଭିତରେ ବିମଳା ରହିଲେ, ବାହାରେ ରହିଲେ ମା କାକୁଡ଼ି ଖାଇ, ଯିଏକି ବିମଳାଙ୍କର ପ୍ରତିନିଧି ରୂପରେ କାର୍ଯ୍ୟ କରନ୍ତି। ଦେଖନ୍ତୁ ଏ ପରିକ୍ରମା ପ୍ରକଳ୍ପ କେତେ ସୁନ୍ଦର ହୋଇଛି। ଆଉ ବର୍ଷାରେ ଏଇ ଯେଉଁ ମ୍ୟାଟ୍ ଗୁଡ଼ାକ ପଡ଼ିଛି, କତାର ମ୍ୟାଟ୍ ସବୁ ପୁରା ଭିଜି ଯାଇଛି। ତେଣୁ ମୁଁ ଆପଣମାନଙ୍କୁ ଟିକେ ସେ ବଗିଚା ଆଡ଼େ ନେଇଯାଉଛି, ଦେଖାଉଛି କେତେ ସୁନ୍ଦର ଦୃଶ୍ୟ ସବୁ ଅଛି।
ବର୍ଷା ଆସିଲାଣି ନା?
ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ, ମନ୍ଦିରର ଦୃଶ୍ୟ କେତେ ବଢ଼ିଆ ଦେଖାଯାଉଛି। ଆଜି ଗୋଟିଏ ଶୁଭ ମୁହୂର୍ତ୍ତରେ ଆଜି ଯାହା ହଉ ମହାପ୍ରଭୁଙ୍କର ଦର୍ଶନ। ତେଣୁ ମହାପ୍ରଭୁଙ୍କ ଡାକରା ନ ଆସିଲେ ଆମେ କେବେ ତାଙ୍କ ଦର୍ଶନ କରିପାରିବା ନାହିଁ। ତେଣୁ ଇଏ ଦେଖିପାରୁଥିବେ, ପରିକ୍ରମା ପ୍ରକଳ୍ପରେ ସବୁ ବସିବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ଆପଣମାନେ ତ ନିହାତି ଆସିଥିବେ, ଦେଖିଥିବେ। ତଥାପି ଯେଉଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶିଥାଏ। ତେଣୁ ପ୍ରଭୁ ଜଗନ୍ନାଥ ତ ଆମର ସବୁଠାରୁ ସୁନ୍ଦର ଆଉ ସବୁବେଳେ ସୁନ୍ଦର। ତେଣୁ ତାଙ୍କୁ ଯେତେ ଦେଖିଲେ ବି ମନ ପୂରେ ନାହିଁ। ତେଣୁ ଏଠି ଦେଖନ୍ତୁ, ଏଇଟା ପାଣିର ବ୍ୟବସ୍ଥା ବଢ଼ିଆ କରାହେଇଛି। ଆଉ ଏଠି ଆମର ପ୍ରେସ୍ କଲେ ପାଣି ହିଁ ଆସୁଛି। ଦେଖନ୍ତୁ, ଏଠି ଉପରୁ ପ୍ରେସ୍ କଲେ ପାଣି ହିଁ ପଡ଼ୁଛି। ବଢ଼ିଆ ବ୍ୟବସ୍ଥା କରାହେଇଛି ମନ୍ଦିର ତରଫରୁ। ଆଉ କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଆଉ ଶୀତ ଦିନ ତ ଆହୁରି ବଢ଼ିଆ ବଢ଼ିଆ ଫୁଲ ସବୁ ଲାଗେ। ଏଇଟା ମୁଁ ଆପଣଙ୍କୁ ସେଇ ଦକ୍ଷିଣ ଦ୍ୱାରକୁ ନେଇଯାଉଛି। ପୂର୍ବ ଦ୍ୱାରରୁ ଆମେ ବର୍ତ୍ତମାନ ଦକ୍ଷିଣ ଦ୍ୱାର ଦେଇ ଗଲେ। ଦେଖନ୍ତୁ କେତେ ସୁନ୍ଦର କରାହୋଇଛି। ତେଣୁ ଆମେ ଏଇ ଦକ୍ଷିଣ ଦ୍ୱାରରେ ଯେଉଁ ଅଶ୍ୱ ଦ୍ୱାର, ତେଣୁ ଘୋଡ଼ାଙ୍କୁ ଦର୍ଶନ କରିବା। ତା ସହିତ ଆମର ଅଛନ୍ତି କାନପତା ହନୁମାନ, ବିରାଟ ହନୁମାନ, ତାଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦର୍ଶନ କରିବା। ଦେଖନ୍ତୁ, ବସିବା ପାଇଁ ବହୁତ ଲୋକ ବିଶ୍ରାମ କରୁଛନ୍ତି। ବସିବା ପାଇଁ ବହୁତ ବଢ଼ିଆ ଜାଗା ଏଠି କରାହେଇଛି। ଆଉ ତେଣୁ ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତରେ ଆପଣମାନଙ୍କୁ ସେଇ ଦ୍ୱାର ମୁଁ ଦର୍ଶନ କରାଉଛି, ଯେଉଁଟା ଦକ୍ଷିଣ ଦ୍ୱାର। ଏବଂ ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ଆମର କାନପତା ହନୁମାନ, ସିଏ କୌଣସି ବାହ୍ୟ ଶତ୍ରୁ ଆସିଲେ ଜଗନ୍ନାଥଙ୍କୁ ଜଣେଇଥାନ୍ତି। ଇଏ ହେଉଛନ୍ତି ସେଇ ମହାବୀର ହନୁମାନ। ଆଜି ଶନିବାରରେ ଆପଣମାନେ ଦର୍ଶନ କରନ୍ତୁ, କେତେ ସୁନ୍ଦର ମୂର୍ତ୍ତି। କଳା ତ ଦେଖାଯାଉଛି ବା ଭିତରେ। ଦେଖନ୍ତୁ କେତେ ଲୋକ। ଏଇଟା ହେଉଛି ସେଇ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ କେତେ ଲୋକ ସବୁ ଆସୁଛନ୍ତି। ଆମର ସବୁ ଜଗନ୍ନାଥଙ୍କର ଯେଉଁ ଭୋଜି ହୁଏ, ଯେଉଁ ରୋଷେଇ ହୁଏ, ସେ ରୋଷେଇ ପାଇଁ ସବୁ ଜାଳ ସବୁ ଭାଇମାନେ ସଂଗ୍ରହ କରି ନେଉଛନ୍ତି। ଆଉ ଏଠି ମା ଜଣେ ତାଙ୍କର ଆଳୁ ବସ୍ତା ଧରି ଯାଉଛନ୍ତି। ଦେଖନ୍ତୁ, ଏଇଟା ସେଇ ଘୋଡ଼ା ଦ୍ୱାର ବା ଅଶ୍ୱ ଦ୍ୱାର, କେତେ ସୁନ୍ଦର ହୋଇଛି। ଆଉ ଏଇଟା ସେଇ ଦକ୍ଷିଣ ଦ୍ୱାର ମହାବୀରଙ୍କର ମନ୍ଦିର। ଦେଖନ୍ତୁ କେତେ ଲୋକ ଚାରିଆଡ଼େ ହେଉଛି। ଦେଖନ୍ତୁ, ରାଧା ଦାମୋଦର ବେଶ ସମ୍ପୂର୍ଣ୍ଣ ହୁଆ ହେ ଲେଖା ହେଉଛି। ରାଧା ଦାମୋଦର ବେଶ ପ୍ରଭୁଙ୍କର ଆଜି ସରିଯାଇଛି। ତେଣୁ ଆଜି ଗୋଟେ ଭଲ ମୁହୂର୍ତ୍ତ। ସବୁଆଡ଼େ ବାରିକେଡ଼ କରାହେଇଛି। ଆମର ଚାରିଟା ଦ୍ୱାର ବାରିକେଡ଼ କରାହେଇଛି, କିନ୍ତୁ କେତେବେଳେ ସେମାନେ କେଉଁ ଦ୍ୱାର ଛାଡ଼ୁଛନ୍ତି ସେଇଟା ଜଗନ୍ନାଥ ମନ୍ଦିର ପ୍ରଶାସନ ଉପରେ ନିର୍ଭର କରେ। ସେ କେଉଁ ଦ୍ୱାରରେ କେତେବେଳେ କାହାକୁ ଛାଡ଼ୁଛନ୍ତି, ମାନେ ଲୋକ ଭିଡ଼କୁ ଦେଖି ନିୟନ୍ତ୍ରଣ କରାହେଉଛି, ସେ ଅନୁସାରେ ଛଡ଼ାଯାଉଛି। ଆଉ ଏଠି ଗୋଟେ ବଢ଼ିଆ ମନ୍ଦିର ଅଛି, ଯେଉଁଟା ଆମର ଗୋଟେ ମାଆଙ୍କ ମନ୍ଦିର। ବଢ଼ିଆ ହେଉଛି ମନ୍ଦିରଟି ମାଆଙ୍କର। ଆପଣ ଦେଖିପାରୁଥିବେ କେତେ ଲୋକ ବ୍ୟାରିକେଡ଼ ସବୁ ଠିଆ ହେଇଛନ୍ତି। ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଚାରିଆଡ଼େ କରାହେଇଛି। ଆଉ ଆମର ପରିସ୍ରା ବସିବା ପାଇଁ ଏବଂ ପାଇଖାନା ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମର ଉତ୍ତର ଦ୍ୱାରରେ ଲାଟ୍ରିନ୍ ସବୁ କରାହେଇଛି। ତେଣୁ ସେଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ବା ଆପଣଙ୍କୁ ଟଙ୍କାଟିଏ ଏଠି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି, କୋଳାହଳମୟ ପରିବେଶ। ଏଇଟା ସେଇ ମୁଁ ଆପଣଙ୍କୁ ସେଇ ଉତ୍ତର ଦ୍ୱାର ଆଡ଼କୁ ଆମେ ଯାଉଛୁ ବର୍ତ୍ତମାନ। ଉତ୍ତର ଦ୍ୱାରରେ ଆମେ ଟିକେ ଦର୍ଶନ କରିବା ଉତ୍ତର ଦ୍ୱାରକୁ। ଆଉ ସମ୍ପୂର୍ଣ୍ଣ ଚାରିଦ୍ୱାର ଦର୍ଶନ କରିବା। ଆଉ ମହାପ୍ରଭୁ ତ ରଥଯାତ୍ରାରେ ଆସି ସିଏ ଆମର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦେଖନ୍ତୁ, ଚାରିଆଡ଼ ଗୋଟିଏ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଯେଉଁ ପରିକ୍ରମା ପ୍ରକଳ୍ପଟି ହୋଇଛି, ତାହା ନିହାତି ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ପୁରା ଦେଖିହେବ ଆଉ। ଏଇଟା ସେଇ ମହାପ୍ରଭୁ ଶିବଙ୍କର ମନ୍ଦିର, କପାଳମୋଚନ ଶିବଙ୍କର ମନ୍ଦିର। ଆଉ ଏଇଟା ଦେଖନ୍ତୁ, ଚାରିପଟ ସବୁ ଆମର ଯେଉଁ ଗାଧୁଆ ଘର ବା ବାଥରୁମ୍ କରାହେଇଛି। ଆଉ ଶୌଚ ହେବା ପାଇଁ ଏବଂ ପରିସ୍ରା ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଏସବୁ ସେଇ ଶୌଚାଳୟ ମାନ କେତେ ସୁନ୍ଦର ଭାବରେ କରାହେଇଛି। ପୁରୁଷ ଏବଂ ନାରୀମାନଙ୍କର ଶୌଚାଳୟ କରାହେଇଛି। ଲୋକମାନେ ଏଠି ବିଶ୍ରାମ କରୁଛନ୍ତି। ଏଠି କୌଣସି ଆମର ଦେୟ ଦେବାକୁ ପଡ଼େ ନାହିଁ। ଯାହା ହଉ, ଏଇଟା ଦେଖିପାରୁଥିବେ ପୁରୁଷ ଶୌଚାଳୟ ଏବଂ ମେଲ୍ ୱାସରୁମ୍, ଏଇଟା ମହିଳା। ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ସେଇ ଆମର ପଶ୍ଚିମ ଦ୍ୱାର ପଟକୁ ଆମେ ଯିବା ବର୍ତ୍ତମାନ, ପଶ୍ଚିମ ଦ୍ୱାର, ତାପରେ ଆମେ ଉତ୍ତର ଦ୍ୱାର ପଟକୁ ଯିବା। କାହିଁକିନା ଏଇଟା ସେଇ ପଶ୍ଚିମ ଦ୍ୱାର ପଟକୁ ଆମେ ବର୍ତ୍ତମାନ ଯାଉଛେ। ଏଇଟା ସେଇ ମହିଳାଙ୍କର ଶୌଚାଳୟ ଆଉ ସେବାୟତମାନଙ୍କ ପାଇଁ ଏଇଟା ଗୋଟେ ଶୌଚାଳୟ କରାହେଇଛି। ଏଠି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏଠି କାହାକୁ ପାତର ଅନ୍ତର କରାଯାଇ ନାହିଁ। ତେଣୁ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥଙ୍କର ଯେଉଁ ପଶ୍ଚିମ ଦ୍ୱାର, ତା ସହିତ ପରିକ୍ରମା ପ୍ରକଳ୍ପର ଦୃଶ୍ୟ। ଏଠି ମଧ୍ୟ ଜୋତା ଷ୍ଟାଣ୍ଡ କରାହେଇଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ କରାହେଇଛି। ଆଉ ଏଇଟା ହେଉଛି ସେଇ ଯେଉଁ ଆମର ବ୍ୟାଘ୍ର ଦ୍ୱାର ବା ଆମର ପଶ୍ଚିମ ଦ୍ୱାର। ତେଣୁ ଟିକେ ଏଠି ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ବାଘ ଅଛି, ବାଘର ଦୃଶ୍ୟ ଆପଣମାନେ।
ତିନିଟା ଦ୍ୱାର ଆଇଲାଣି, ଆଉ ଗୋଟେ ଦ୍ୱାର ଅଛି।
ଏପଟେ ବୁଲିଲେ ସରିଲା।
ମୁଁ ବୁଲୁଥିଲି କେବେ।
ଏଇଟା ଗୋଟେ ଜମା ଘର ବା ଲକର ରୁମ୍ କରାହେଇଛି। ଦେଖନ୍ତୁ, ଏଠି ଆପଣ ଯେକୌଣସି ଜିନିଷ ଆସି ଜମା କରି ରଖିପାରିବେ ଲକର ରୁମ୍ରେ ସୁରକ୍ଷିତ। ଆଉ ଏଠି ପ୍ରାୟ ଯେଉଁ ମୃଣ୍ମୟ ମୂର୍ତ୍ତି ଦେବୀଙ୍କର ଏଠି କରାହେଇଥିଲା, ତାହା ତ କାଲି ଆମର ଭସାଣି ମେଳଣରେ ସରିଯାଇଛି। ତେଣୁ ସାଙ୍ଗମାନେ, ଆମେ ପ୍ରାୟ ଭିଡ଼ିଓର ଶେଷ ପର୍ଯ୍ୟାୟର 70% ଆମେ ଭିଡ଼ିଓର ସାରି ସାରିଲେଣି, ଆଉ 25% ଅଛି। ତେଣୁ ଆମେ ଆଉ କିଛି ସମୟ ପରେ ସେଇ ଉତ୍ତର ଦ୍ୱାର ବା ଚିମିରି ଚଢ଼େଇ ଦ୍ୱାରରେ ପହଞ୍ଚିଯିବା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭକ୍ତମାନଙ୍କ ପାଇଁ ସବୁ କୁଲରର ବ୍ୟବସ୍ଥା କରାହେଇଛି। ଯେତେବେଳେ ଗ୍ରୀଷ୍ମର ପ୍ରାଦୁର୍ଭାବ ବଢ଼ିଯାଏ, ସେତେବେଳେ ଏଟା ସବୁ କରାହେଇଛି। ଆପଣ ଦେଖନ୍ତୁ, ବଗିଚା କେତେ ସୁନ୍ଦର କରାହେଇଛି ଆଉ ରକ୍ଷଣାବେକ୍ଷଣ ମଧ୍ୟ ଭଲସେ କରାହେଇଛି।
ହେଇଗଲାଣି।
ଏଟା ଗୋଟେ ଡଷ୍ଟବିନ୍ଟା, ଡ୍ରାଏ ୱେଷ୍ଟ ଡଷ୍ଟବିନ୍।
ସବୁ ବସିବା ପାଇଁ ସବୁ ବଢ଼ିଆ ସ୍ଥାନ କରାହେଇଛି। ପ୍ରାୟ ଯେଉଁ ଆମର କରାହେଇଥାଏ ସବୁ ବିଭିନ୍ନ ଫଙ୍କସନ୍ ଜାଗା ମାନଙ୍କରେ କରାହେଇଥାଏ, ସେଇଭଳିଆ ଏଇଠି ଗୋଟେ କରାହେଇଛି। ବଢ଼ିଆ ବସିକି ଏଠି ଆପଣ ଫଟୋ ନେଇପାରିବେ ଏବଂ ତାର ମଜା ନେଇପାରିବେ। ତେଣୁ ଆମେ ଆସିକି ପ୍ରାୟ ପହଞ୍ଚିଗଲାଣୁ ସେଇ ଉତ୍ତର ଦ୍ୱାର ସମ୍ମୁଖରେ। ଏଠି ଗୋଟେ ବିରାଟ ପାଣି ଟାଙ୍କି କରାହେଇଛି ଆଉ ଏଇଟା ପାଣି ଷ୍ଟକ୍ କରାହେଇଛି। ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେଲେ ବି ସାଙ୍ଗମାନେ, ନିହାତି ଆପଣ ସମ୍ପୂର୍ଣ୍ଣ ପରିକ୍ରମା ପ୍ରକଳ୍ପ ଏବଂ ଜଗନ୍ନାଥଙ୍କର ମନ୍ଦିରର ଦୃଶ୍ୟ ଆପଣମାନେ ତ ଭିଡ଼ିଓ ଆରମ୍ଭରୁ ଦେଖିଲେ। ପତିତପାବନଙ୍କର କେତେ ସୁନ୍ଦର ଦର୍ଶନ। ଏଠି ଗୋଟିଏ ନୃସିଂହ ମନ୍ଦିର ଅଛି ପ୍ରଭୁଙ୍କର, ଆଉ ସେଇ ନୃସିଂହକୁ ଟିକେ ଦର୍ଶନ କରିଦେବା। ଏଠି ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି, ତା ସହିତ ନୃସିଂହର ବି ଗୋଟେ ମୂର୍ତ୍ତି ଅଛି, ପ୍ରଭୁ ନରସିଂହଙ୍କର। ପ୍ରଭୁଙ୍କୁ ଟିକେ ଆମେ ପ୍ରାର୍ଥନା କରିବା, ମୁଣ୍ଡିଆ ମାରିବା। ଏଠି ଗୋଟେ ମଧ୍ୟ ମନ୍ଦିର ଅଛି, ସୁନ୍ଦର ମନ୍ଦିର। ଯାତ୍ରୀମାନେ ମଧ୍ୟ ବିଶ୍ରାମ କରୁଛନ୍ତି, ଯେଉଁମାନେ ତାଙ୍କ ପାଇଁ ଗୋଟେ ତମ୍ବୁର ବ୍ୟବସ୍ଥା କରାହେଇଛି, ବଢ଼ିଆ ତମ୍ବୁର, ସେଠି ବସିଛନ୍ତି। ଆଉ ଏଠି ବି ଶୌଚାଳୟ ଉତ୍ତର ଦ୍ୱାରରେ ଆମର ପମ୍ପ ହାଉସ୍ କରାହେଇଛି, ତା ସହିତ ଲାଟ୍ରିନ୍ ବାଥରୁମ୍ ସବୁ କରାହେଇଛି। ସେଠି ଲୋକମାନେ ଆରାମରେ ଇଏ କରିପାରିବେ। ଦେଖନ୍ତୁ, ଧାଡ଼ିରେ କେତେ ଲୋକ ସବୁ ଠିଆ ହେଇଛନ୍ତି ଉତ୍ତର ଦ୍ୱାରରେ ଯିବା ପାଇଁ, ଯେଉଁଟା ଆମର ଚିମିରି ଚଢ଼େଇ ଦ୍ୱାର, ଯେଉଁଠି ଚିମିରି ଚଢ଼େଇ ବହୁତ ଥାଆନ୍ତି ଆଉ ସେଇପଟ ଦ୍ୱାରରେ ଯାଆନ୍ତି। କୁହାଯାଏ ଉତ୍ତର ଦ୍ୱାର ହେଉଛି କ'ଣ ନା ଆମର ଯେଉଁ ମନ୍ଦିର ଆଗେ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି, କିନ୍ତୁ ଉତ୍ତର ଦ୍ୱାର ଦେଇ ବାହାରିଥାନ୍ତି। ଆଉ ଚାରିଦ୍ୱାର ତ ବାହାରି ପାରିବେ ଆପଣ, ଏମିତି କିଛି ନାହିଁ, କିନ୍ତୁ ଉତ୍ତର ଦ୍ୱାରରେ ପ୍ରାୟ ଲୋକ ହିଁ ବାହାରିଥାନ୍ତି। ସେଇଟା ତା'ର ଶାସ୍ତ୍ରୀୟ ମାନ୍ୟତା ରହିଛି। ତେଣୁ ଦେଖିପାରୁଥିବେ, ଆମର ସୁରକ୍ଷାକର୍ମୀ ଯେଉଁ ଭାଇମାନେ ବି ସେ ସବୁ ଅଛନ୍ତି, ଆଉ ପୋଲିସ ଭାଇମାନେ ମଧ୍ୟ ତାଙ୍କର ସବୁ ଜଗିଛନ୍ତି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ପ୍ରଭୁଙ୍କର ପତିତପାବନ ବାନା ବୁଲୁଛି, ହଳଦିଆ ପତିତପାବନ ବାନା।
ସର୍ବସାଧାରଣ।
ତେଣୁ ପ୍ରଭୁଙ୍କର ସୁନ୍ଦର କାରୁକାର୍ଯ୍ୟ କେତେ ସୁନ୍ଦର, ଆଉ ସବୁ ଦ୍ୱାରେ ଆମର ଡିସପ୍ଲେ ଲାଗିଛି। ଏଠି ମଧ୍ୟ ପତିତପାବନଙ୍କ ଆଳତି ଚାଲିଛି, ଆପଣମାନେ ଦେଖନ୍ତୁ। ପତିତପାବନଙ୍କ ଆଳତି ଚାଲିଛି, ଯେଉଁଟା ଆମେ ଭିଡ଼ିଓ ମାଧ୍ୟମରେ ଆମେ ଦେଖୁଛେ। ପତିତପାବନଙ୍କ ବର୍ତ୍ତମାନ ଆଳତି ଚାଲିଛି, ମୁଁ ଦେଖାଉଛି। ଏଠି ମଧ୍ୟ ଜୋତା ଆଉ ଆମର ମୋବାଇଲ ରଖିବା ପାଇଁ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି। ଏଇଟା ଦେଖିପାରୁଛୁ, ମୋବାଇଲ ନିଷେଧ। ଯଦି ମୋବାଇଲ ମନ୍ଦିର ଭିତରକୁ ଆପଣମାନେ ନେବେ, ତାହେଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଏଠି ଲେଖା ଅଛି, ଦେଖିପାରୁଥିବେ। ଏଇଟା ସେଇ ଉତ୍ତର ଦ୍ୱାର ବା ଚିମିଡ଼ି ଚଢ଼େଇ ଦ୍ୱାର। ଏଠି ବହୁତ ଚିମିଡ଼ି ଚଢ଼େଇ ଥାଆନ୍ତି। ତେଣୁ ଆମେ ଯେଉଁ ଆରମ୍ଭ କରିଥିଲି ଭିଡ଼ିଓ ଯେଉଁଠାରୁ, ଆମର ମହାପ୍ରଭୁ ପତିତପାବନଙ୍କ ସାମ୍ନାରୁ ବା ସିଂହଦ୍ୱାର ସମ୍ମୁଖରୁ, ତେଣୁ ଆମେ ମାତ୍ର ଆଉ ଅଳ୍ପ ଦୂରତାରେ ଅଛୁ। ଏଗୁଡ଼ିକ ସେଇ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସବୁ ଆମର ଫାଇବରରେ ସବୁ ତିଆରି କରାହେଇଛି, ଆଉ ଏଗୁଡ଼ା ବହୁତ ଷ୍ଟ୍ରଙ୍ଗ ମଧ୍ୟ ହୋଇଛି ଏଗୁଡ଼ାକ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗାଁ ଟୋକା ସନ୍ତୋଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ମଧ୍ୟ ପୁରୀର ବାସିନ୍ଦା ଆଉ ପୁରୀ ଲୋକ, ପୁରୀ ମୋର ଘର। ତେଣୁ ମନ୍ଦିରଠୁ ମାତ୍ର 3 କିଲୋମିଟର ମୋ ଘର। ତେଣୁ ଆମେ ସେଇ ଯେଉଁ ପଞ୍ଚକୋଶୀ ଭିତରେ ଯାଉଛୁ, ଆଉ ପଞ୍ଚୁତୀର୍ଥ ଭିତରେ ବି ମୋ ନିଜ ଘରଟି ଅଛି। ଆଉ ଏଇଟା ମହାପ୍ରଭୁଙ୍କର ବରଦାନ ସଦୃଶ। ଆମେ ମଧ୍ୟ ଜଗନ୍ନାଥଙ୍କର ସେବାୟତ। ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି କିଛି ଜାଣିବାର ଥିବ, ନିହାତି କମେଣ୍ଟ କରିବେ। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ବ୍ୟାରିକେଡ଼ ହେଇଛି, ଏଇଟା ନୂଆ ବ୍ୟାରିକେଡ଼ କରାହେଇଛି। ନୂଆ ବ୍ୟାରିକେଡ଼ ମାନେ ଏଇପଟ ଯେଉଁପଟେ ଆପଣମାନେ ଆଗରୁ ଯାଉଥିଲେ ସେଇପଟେ ଯିବେ, କିନ୍ତୁ ଏପଟେ ପ୍ରବେଶ କରି ତାପରେ ଏଇଟା ଆପଣ ଏଇପଟେ ଦେଇକି ଏଣ୍ଟ୍ରି କରିବେ ଆମର ଯେଉଁ ସିଂହଦ୍ୱାର। ଦେଖନ୍ତୁ ଏଇଠି। ତେଣୁ ଏଇଟା ସିଂହଦ୍ୱାର ସମ୍ମୁଖକୁ ଆପଣମାନେ ୟା ମାଧ୍ୟମରେ ଆପଣ ଯାଇପାରିବେ। ଏଇଟା ଦେଖନ୍ତୁ, କେତେ ଲୋକ ଏଠି ଅପେକ୍ଷା କରିଛନ୍ତି। ଆଉ ଲୋକଙ୍କ ପାଇଁ ମଧ୍ୟ ଏଠି ବସିବା ପାଇଁ ବ୍ୟବସ୍ଥା କରିଛନ୍ତି। ଲୋକମାନେ ଦେଖନ୍ତୁ, ଏଠି ବସିଛନ୍ତି ସବୁ। ତେଣୁ ଏଇ ଯେଉଁ ବ୍ୟାରିକେଡ଼ କରାହେଇଛି, ସୁନ୍ଦର ବ୍ୟାରିକେଡ଼ କରାହେଇଛି। ଆଉ ଏଠି ବସିବା ପାଇଁ ବ୍ୟାରିକେଡ଼ ସାଇଡ଼ରେ ବସିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ତେଣୁ ଆଗରୁ ଯେଉଁ ସିଷ୍ଟମ୍ ଥିଲା, ସେଇ ସିଷ୍ଟମ୍କୁ ଟିକେ ବଦଳା ଯାଇଛି। ତେଣୁ ହବା ତେଣୁ ସାଙ୍ଗମାନେ, ନିହାତି ଆଉ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଟିକେ ସେଇ ପ୍ରଭୁ ଆମର ସତ୍ୟନାରାୟଣଙ୍କୁ ମୁଁ ଦର୍ଶନ କରାଇବି ଆପଣମାନଙ୍କୁ। ତେଣୁ ତାପରେ ଆମେ ଭିଡ଼ିଓ ଶେଷ କରିବା। ତେଣୁ ଭିଡ଼ିଓଟି ନିହାତି ଆପଣମାନେ ସାଙ୍ଗମାନେ, ଭିଡ଼ିଓଟା ନିହାତି ଲମ୍ବା ହୋଇଛି ସତ, କିନ୍ତୁ ନିହାତି ଆପଣମାନଙ୍କୁ ପୁଣ୍ୟ ମିଳିବ। ଏଇ ସେଇ ଦୋଳ ମଣ୍ଡପ, ଯେଉଁଠି ପ୍ରଭୁ ଆମର ଦୋଳି ଖେଳିଥାନ୍ତି। ଏଇଟା ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହୋଇଛି। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଏଇଟା ବଡ଼ଦାଣ୍ଡକୁ ରାସ୍ତା, ଆଉ ସାମ୍ନାଟା ହେଉଛି ଆମର ଦୋଳମଣ୍ଡପ ସାବିକ ରାସ୍ତା। ଏଠି ଗାଡ଼ି ସବୁ ଥୁଆ ହେଇଛି, ମାଗଣାରେ ଗାଡ଼ି ଥୁଆ ହେଉଛି। ଏଠି ମଧ୍ୟ ମୋ ଗାଡ଼ି ଥୁଆ ହେଇଛି ୟା ଭିତରେ। ତେଣୁ ଆମେ ବି ଗାଡ଼ି ଏଠି ଥୋଇକି ଆସିଛୁ। ଚାଲନ୍ତୁ, ପ୍ରଭୁ ସେଇ ସତ୍ୟନାରାୟଣଙ୍କୁ ଦର୍ଶନ କରି ଆମେ ଭିଡ଼ିଓ ଶେଷ କରିବା। ତେଣୁ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ଗାଁ ଟୋକା ସନ୍ତୋଷ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥିବେ। ଦେଖନ୍ତୁ, ଏଇଠି ପ୍ରଭୁ ସତ୍ୟନାରାୟଣଙ୍କ ବର୍ତ୍ତମାନ ବେଶ କରାହେଉଛି। ପ୍ରଭୁ ମହାପ୍ରଭୁଙ୍କର ବେଶ ଚାଲିଛି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଇଠି ସେ ମଣ୍ଡପଟି ଅଛି। ରଖୁଛି ସାଙ୍ଗମାନେ, ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।